ସେଟିଂକୁ ଆପଣ ପ୍ରଥମେ ଯିବେ। ଗୁଗଲ ଆକାଉଣ୍ଟରେ ଆପଣଙ୍କର ସେଟିଂ ଅଛି, ସେ ସେଟିଂକୁ ଆପଣ ପ୍ରଥମେ ଯିବେ। ସେଟିଂକୁ ଯିବା ପରେ ଆପଣ କ'ଣ କରିବେ? ଷ୍ଟେପ୍ 2 କ'ଣ ନା ପର୍ସନାଲ ଇନଫୋ ଉପରେ ଆପଣ କ୍ଲିକ୍ କରନ୍ତୁ। ପର୍ସନାଲ ଇନଫୋ ଥିବ ସେଟିଂରେ, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଷ୍ଟେପ୍ 3 କ'ଣ? ଷ୍ଟେପ୍ 3 ହେଉଛି କଣ୍ଟାକ୍ଟ ଇନଫୋ ଇମେଲକୁ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଟିକେ ତଳେ ଆପଣଙ୍କୁ ଗୁଗଲ ଆକାଉଣ୍ଟ ଇମେଲ୍ ଆସିବ, ଆପଣ ସେ ଗୁଗଲ ଆକାଉଣ୍ଟ ଇମେଲକୁ ଯିବେ। ଷ୍ଟେପ୍ 4 ଉପରେ ଆମେ ନଜର ପକାଇବା। ଚେଞ୍ଜ ଗୁଗଲ ଆକାଉଣ୍ଟ ଇମେଲ୍ ଉପରେ ଆପଣ କ୍ଲିକ୍ କରିବେ। ସେଠି ଥିବ ଅପସନ୍ ଆପଣଙ୍କୁ ଚେଞ୍ଜ ଗୁଗଲ ଆକାଉଣ୍ଟ, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଷ୍ଟେପ୍ 5 ଆପଣ କ'ଣ କରିବେ? ନିଜର ନୂଆ ଏବଂ ୟୁନିକ୍ ୟୁଜର ନେମ୍ ଆପଣ ଟାଇପ୍ କରିବେ। ନୂଆ ୟୁଜର ନେମ୍ ଦେବେ ଏବଂ ପୂର୍ବରୁ ଯେମିତି ଆପଣ ଜାଣନ୍ତି ଯେ ଆପଣଙ୍କୁ ୟୁନିକ୍ ୟୁଜର ନେମ୍ ଦେବାକୁ ପଡ଼ିବ, ଯେଉଁ ୟୁଜର ନେମ୍ କି ପୂର୍ବରୁ ବ୍ୟବହାର ହୋଇନଥିବ, ତା ପ୍ରତି ମଧ୍ୟ ଆପଣ ସଜାଗ ରହିବେ, ସତର୍କ ରହିବେ। ସେଇଭଳି ୟୁନିକ୍ ୟୁଜର ନେମ୍ ଆପଣ ଦେବେ। ଏବଂ ଷ୍ଟେପ୍ 6 ବା ଶେଷ ଷ୍ଟେପ୍ କ'ଣ ନା ତାପରେ ଆପଣଙ୍କୁ କନଫର୍ମ ଅପସନ୍ ଦେଖେଇବ, ଆପଣ କନଫର୍ମ କରିବେ। ତାପରେ ଆପଣଙ୍କୁ ସେଭ୍ର ଅପସନ୍ ଦେଖେଇବ, ଆପଣ ସେଭ୍ କରିବେ। କିନ୍ତୁ ବାରମ୍ବାର ଆପଣ ନାଁ ଗୁଡ଼ିକୁ, ଆପଣଙ୍କ ୟୁଜର ନେମ୍କୁ ଭଲ ଭାବେ ପଢ଼ିବେ ଏବଂ ତାପରେ କନଫର୍ମ କରିବେ, ତାପରେ ସେଭ୍ କରିବେ। ଏବଂ ଶେଷରେ ଆପଣଙ୍କୁ ବ୍ୟାକଅପ୍ your data ଆସିବ ଅପସନ୍ ଆପଣଙ୍କୁ, ତାକୁ ଆପଣ ଓକେ କରିବେ। ଏବଂ ତାପରେ ଯାହା ଗୁଗଲ ପକ୍ଷରୁ କୁହାଯାଉଛି ଯେ ବେଶୀ ସମୟ ଲାଗିବନି, ଖୁବ୍ କମ୍ ସମୟ ଭିତରେ ହିଁ ଆପଣଙ୍କର ଯେଉଁ ୟୁଜର ନେମ୍ ରହିଛି ତାହା ପରିବର୍ତ୍ତନ ହୋଇପାରିବ।